ବ୍ରେକ୍ ପରେ ସ୍ୱାଗତ। ରାଉରକେଲାରେ ପହଞ୍ଚିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ଯୋଗୀ ଆଦିତ୍ୟନାଥ। ଏଥିପାଇଁ ବିମାନବନ୍ଦର ପଡ଼ିଆରେ ବ୍ୟାପକ ଆୟୋଜନ କରାଯାଇଛି। ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀ ସେଠାରେ ଉପସ୍ଥିତ ଅଛନ୍ତି। କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ଜୁଏଲ ଓରାମ ମଧ୍ୟ ଏ ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି। ଯୋଗୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଉରକେଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ନବୀନ ବାବୁ ଯେଉଁ ଡବଲ ଇଞ୍ଜିନ୍ କଥା ଉଠେଇଛନ୍ତି, ସେଥିରେ ସେକେଣ୍ଡ ଇଞ୍ଜିନ୍ କଥା ସେ ଯେଉଁ ମାନେ ଦିଲ୍ଲୀ ଇଞ୍ଜିନ୍ ତ ସେମାନେ ଦେଖିପାରୁଛନ୍ତି, କିନ୍ତୁ ଓଡ଼ିଶା ଇଞ୍ଜିନ୍ଟା ସେ ଦେଖିପାରୁନାହାନ୍ତି। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ତାଙ୍କର ପରେ ତାଙ୍କର ସେକେଣ୍ଡ ଇଞ୍ଜିନ୍ଟା କିଏ ସେଇଟା ବତେଇ ଦିଅନ୍ତୁ, ଆମେ ଦେଖିବା। ନିଶ୍ଚୟ ପରିବର୍ତ୍ତନ ହେବ। ଆମେ ଏଠି ଭରପୁର କାମ କରିଛୁ, ଲୋକଙ୍କର ସେବା କରିଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ପରିଡ଼ା। ଅମିୟ, ଯେଭଳି ଭାବରେ ରାଉରକେଲା ଏୟାରପୋର୍ଟରେ ତ ଯୋଗୀ ଆଦିତ୍ୟନାଥ ପହଞ୍ଚି ସାରିଛନ୍ତି, ତ ଜାଣିବାକୁ ଚାହିଁବୁ କି ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଲେଣି କି ଏବଂ କେତେବେଳେ ଯୋଗଦେବେ, କେଉଁମାନେ ଉପସ୍ଥିତ ଅଛନ୍ତି ବିଜୟ ସଂକଳ୍ପ ସମାବେଶରେ, କେତେ ଲୋକଙ୍କ ଉପସ୍ଥିତି ରହିଛି ଏବଂ ମୋଟାମୋଟି କର୍ମୀଙ୍କ ମଧ୍ୟରେ କେମିତି ଉତ୍ସାହ ଆପଣ ଦେଖୁଛନ୍ତି?
ନିହାତି ଭାବେ ସ୍ୱାଗତିକା, ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଏଠି ବହୁ ସଂଖ୍ୟକ ଲୋକ ବିଜେପିରେ ଆସିକି କର୍ମକର୍ତ୍ତା ମାନେ ଉପସ୍ଥିତ ରହିଛନ୍ତି ଯୋଗୀଙ୍କ ଭାଷଣ ଶୁଣିବା ପାଇଁ। କେବଳ ବିଜେପିର ଲୋକମାନେ ନୁହଁ, ଅନ୍ୟ ସାଧାରଣ ଲୋକମାନେ ମଧ୍ୟ ଯୋଗୀଙ୍କ ଭାଷଣ ଶୁଣିବା ପାଇଁ ଏଠି ଆସି ପହଞ୍ଚିଛନ୍ତି, ଶୋଭାଯାତ୍ରା କାର୍ଯ୍ୟକ୍ରମ କରିଛନ୍ତି। ଯୋଗୀ ଆଦିତ୍ୟନାଥ ମାତ୍ର କିଛି ସମୟ ପୂର୍ବରୁ ପହଞ୍ଚିଲେ ସଭା ଉପରେ। ସେ ବର୍ତ୍ତମାନ ଲୋକମାନଙ୍କ ସହିତ ତାଙ୍କର ଯୋଉ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି କି ବରିଷ୍ଠ ନେତାମାନେ ଅଛନ୍ତି, ରାଉରକେଲାର ରଘୁନାଥ ବିଧାୟକ, ରାଉରକେଲାର ବିଧାୟକ ପ୍ରାର୍ଥୀ ଆଉ ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ ତଥା ବିଜେପିର ରାଜ୍ୟ ସମ୍ପାଦକ ତଥା ଅନ୍ୟ ବରିଷ୍ଠ ନେତାମାନେ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ସେମାନେ ଯୋଗୀଙ୍କୁ ଫୁଲ ତୋଳା ଦେଇ ସେମାନେ ସ୍ୱାଗତ କରୁଛନ୍ତି ଏବଂ ଯୋଗୀଙ୍କୁ ନେଇ ପାଛୋଟି ନେଉଛନ୍ତି ସଭାମଞ୍ଚ ଉପରକୁ। ତେବେ ପ୍ରବଳ ଖରା ସତ୍ତ୍ୱେ ଆଜି ପ୍ରବଳ ଲୋକଙ୍କର ସମାଗମ ହେଇଛି, ପାଖାପାଖି ହଜାର ହଜାର ଲୋକଙ୍କର ଏଠି ସମାଗମ ହେଇଛି ଯୋଗୀଙ୍କ ଭାଷଣ ଶୁଣିବା ପାଇଁ। କଣ କହିବେ ସେ, ରାଉରକେଲାବାସୀଙ୍କୁ କଣ ଉଦ୍ବୋଧନ ଦେବେ? ଏଇ ପଡିଆରୁ କେତେ ମାନେ ପୂର୍ବରୁ ପ୍ରଧାନମନ୍ତ୍ରୀ ଦୁଇ ଦୁଇ ଥର ଆସିକି ଆପଣଙ୍କର ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେଇ ଆପଣଙ୍କର ଆଇଜିଏଚ୍ ଏବଂ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଉପରେ କହିକି ଯାଇଥିଲେ। ଆଜି ସେଇ କଥାକୁ ଯୋଗୀ ଆଉ ଥରେ ଦୋହରାଇବେ କିମ୍ବା ତା ଉପରେ ଆଉ କଣ ଅପଡେଟ୍ ଚାଲିଛି ବ୍ରାହ୍ମଣୀ ସେତୁ ଆଇଜିଏଚ୍ ଉପରେ, ଯାହାକୁ ନେଇ ବିଭିନ୍ନ ବାଦ ବିବାଦ ଦେଖାଦେଇଛି, ସେ ବିଷୟରେ ମଧ୍ୟ କଣ କହିବେ? ଲୋକମାନେ ବଡ ଆଗ୍ରହ ସହିତ ତାଙ୍କୁ ଅପେକ୍ଷା କରିଛନ୍ତି ଶୁଣିବା ପାଇଁ। ସ୍ୱାଗତିକା।
ନିଶ୍ଚିତ ଭାବରେ ଆଜି ଯୋଗୀ ଆଦିତ୍ୟନାଥ କ'ଣ କହିବେ ଏବଂ ନିଶ୍ଚିତ ବିଜୟର ମନ୍ତ୍ର ଦେବେ, କର୍ମୀମାନଙ୍କୁ ମଧ୍ୟ ବେଶ ଉତ୍ସାହିତ କରିବେ। ଯେହେତୁ ଆସନ୍ତାକାଲି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କ୍ୟାମ୍ପେନିଂ, ସବୁ ଦଳ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି କ୍ୟାମ୍ପେନିଂରେ। ବିଜେପିରେ ଯେଉଁ ବିଜୟ ସଂକଳ୍ପ ସମାବେଶ ହେଉଛି, ଯେଉଁଥିରେ କି ଯୋଗୀ ଆଦିତ୍ୟନାଥ ଯୋଗ ଦେଉଛନ୍ତି, ତାଙ୍କ ସହିତ ଆଉ କେଉଁ କେଉଁମାନେ ଆଜିର ଏହି ସମାବେଶରେ ଉପସ୍ଥିତ ରହିବେ ଜାଣିବାକୁ ଚାହିଁବୁ।
ସ୍ୱାଗତିକା, ଏଇ ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଯୋଉ ଆମର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଥିଲେ ପୂର୍ବରୁ, ଆଉ ବର୍ତ୍ତମାନ ଯିଏ ସୁନ୍ଦରଗଡ଼ ଲୋକସଭା ଆସନର ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିରୁ, ସେ ତାଙ୍କ ସହିତ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ଦେଖିପାରୁଛୁ। ତଥା ରାଉରକେଲାର ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ନିହାର ରାୟ, ତାଙ୍କୁ ବି ଦେଖୁଛୁ। ରଘୁନାଥପଲ୍ଲୀ ଆମର ବିଧାୟକ ପ୍ରାର୍ଥୀ ଜଗବନ୍ଧୁ ବେହେରା, ତାଙ୍କୁ ବି ଆମେ ଦେଖୁଛୁ ସଭାମଞ୍ଚ ଉପରେ। ଶଙ୍କର ଓରାମ ଯିଏ ଅଛନ୍ତି ଆମର ବୀରମିତ୍ରପୁରର ବିଧାୟକ ପ୍ରାର୍ଥୀ, ସେ ବି ଉପସ୍ଥିତ ଅଛନ୍ତି। ବିଜେପିର ରାଜ୍ୟ ସମ୍ପାଦକ ଅଛନ୍ତି, ଉପସ୍ଥିତ ଅଛନ୍ତି। ମହିଳା ନେତ୍ରୀ ପ୍ରମିଳା ଦାସ ତଥା ଅନ୍ୟ ବିଜେପିର ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆମେ ଉପସ୍ଥିତ ଅଛନ୍ତି। ଖାସ କରିକି ରାଉରକେଲା ଏବଂ ରଘୁନାଥପଲ୍ଲୀ, ବୀରମିତ୍ରପୁର ତିନିଟି ନିର୍ବାଚନ ମଣ୍ଡଳୀକୁ ଫୋକସ କରି ଏଇ ଯୋଉ ଯୋଗୀଙ୍କର ପ୍ରଚାର କିମ୍ବା ବିଜୟ ସଂକଳ୍ପ ସଭାକୁ ଆୟୋଜନ କରାଯାଇଛି। ସ୍ୱାଗତିକା।
ତ ଆଜି ସମାବେଶ ହେଉଛି, ପାଖାପାଖି କେତେ ଲୋକ ଅମିୟ ଯୋଗ ଦେଇଛନ୍ତି ଏବଂ ମୋଟାମୋଟି ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି ଏବଂ ଯେଉଁ ଭୋଟରମାନେ ଯେଉଁ ଦେଖିବା କି ସାଧାରଣ ଲୋକମାନେ ଏଥିରେ ଯୋଗ ଦେଇଛନ୍ତି, ସେ ଭୋଟରମାନଙ୍କ ମୁଡ୍ ବର୍ତ୍ତମାନ କ'ଣ ରହିଛି, ସେମାନଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି, ଆପଣ ସେମାନଙ୍କ ସହିତ ଆଲୋଚନା କରିଥିଲେ କି, ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ କି?
ନିହାତି ଭାବେ ସ୍ୱାଗତିକା, ପ୍ରବଳ ଖରା ସତ୍ତ୍ୱେ ମଧ୍ୟ ଏବେ ବାଜିରେ ଯୋଉ ତାତି ରହିଛି ଏଠି ବହୁ ମାତ୍ରାରେ, ପାଖାପାଖି 40 ଡିଗ୍ରୀରୁ ଅଧିକ ଟେମ୍ପରେଚର ରହିଛି ରାଉରକେଲାରେ, ତା ସତ୍ତ୍ୱେ ମଧ୍ୟ ଏଠି ହଜାର ହଜାର ଦର୍ଶକଙ୍କ ଭିଡ ରହିଛି ଯୋଗୀଙ୍କୁ ଶୁଣିବା ପାଇଁ। ଯୋଗୀ କଣ କହିବେ, ରାଉରକେଲାବାସୀଙ୍କୁ କଣ ଉଦ୍ବୋଧନ ଦେବେ ସେ ଭାଷଣ ଶୁଣିବା ପାଇଁ। କେବଳ ବିଜେପିର କର୍ମକର୍ତ୍ତା ନୁହେଁ, ତାଙ୍କର ସାଧାରଣ ଲୋକ ତଥା ବିରୋଧୀ ଦଳର କିଛି ଲୋକଙ୍କୁ ଆମେ ଦେଖିବାକୁ ପାଉଥିଲୁ, ଯେଉଁମାନେ ଯୋଗୀଙ୍କୁ ଶୁଣିବା ପାଇଁ, ଖାସ କରି ଯୋଗୀ ଆଦିତ୍ୟନାଥଙ୍କୁ ଶୁଣିବା ପାଇଁ ସେମାନେ ଆସିଛନ୍ତି ବୋଲି କହିଥିଲେ। ଆମେ ତାଙ୍କ ସହିତ କଥା ହେବାରୁ ସେ କହିଥିଲେ କି ନାଇଁ, ଯୋଗୀ କଣ ଭାଷଣ ଦେବେ, ଯେହେତୁ ବିଜେପିରେ ଜଣେ ସେ ଷ୍ଟାର ପ୍ରଚାରକ ଆଉ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ଶୁଣିବା ପାଇଁ ଆମେ ଆସିଛୁ।
ଲୋକମାନଙ୍କର ଏଠି ଯୋଉ କର୍ମୀମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଲାଗି ରହିଛି। ବିଜେପି କର୍ମୀମାନଙ୍କ ମଧ୍ୟରେ ଯୋଗୀଙ୍କର ଯୋଉ ଆଜିର ପ୍ରଚାର, ଯୋଗୀଙ୍କର ଯୋଉ ଆଜିର ସମାବେଶ ରହିଛି, ତାର ପ୍ରଭାବ ଅନେକ ମାତ୍ରାରେ ପଡିବ ବୋଲି ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଛି।
ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥ ଯିଏକି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ତଥା ବିଜେପିର ଷ୍ଟାର ପ୍ରଚାରକ ଏବଂ ତାଙ୍କର ମଧ୍ୟ ତାଙ୍କ ଭାଷଣର ସ୍ୱତନ୍ତ୍ରତା ରହିଛି। ଫାୟାର ବ୍ରିଗେଡ ନେତା ଭାବେ ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥ ବେଶ ପରିଚିତ। ତ ତାଙ୍କ ଭାଷଣକୁ ଶୁଣିବାକୁ ଲୋକଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହିତ ରହିଛି। ତ କେତେ ସମୟ ପର୍ଯ୍ୟନ୍ତ ଯୋଗୀ ଆଦିତ୍ୟନାଥ ସେଠାରେ ରହିବେ ଏବଂ କଣ କଣ କାର୍ଯ୍ୟକ୍ରମ ରହିଛି?
ଏଠି ସ୍ୱାଗତିକା, ଏବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଦେଖୁଛୁ, ସେ ଯୋଗୀଙ୍କୁ ସ୍ୱାଗତ ଭାଷଣ ଦେବା ସହିତ ଯୋଗୀଙ୍କୁ ସ୍ୱାଗତ କରୁଛନ୍ତି ଆଉ ନିଜର ବକ୍ତବ୍ୟ ରଖୁଛନ୍ତି। ୟାପରେ ଅନ୍ୟ ନେତାମାନେ ମଧ୍ୟ ନିଜର ବକ୍ତବ୍ୟ ରଖିବେ। ତାପରେ ଶେଷରେ ଯୋଗୀ ଆଦିତ୍ୟନାଥ ରାଉରକେଲାବାସୀଙ୍କୁ ଉଦ୍ବୋଧନ ଦେବେ। ଏହାପରେ ଯେଭଳି ଭାବେ ଆମେ ବିଜେପିର ବରିଷ୍ଠ ନେତାଙ୍କ ସହିତ କଥା ହେଇଥିଲୁ, ଏହାପରେ ଅନୁଗୁଳ ଗୋଟେ କାର୍ଯ୍ୟକ୍ରମ ରହିଥିବାରୁ ସେ ସୂଚନା ଦେଇଥିଲେ, ଅନୁଗୁଳ ସେ ଏଠାରୁ ଯାଇପାରନ୍ତି। ତା ବିଷୟରେ କିନ୍ତୁ ପ୍ରକୃତ ମାନେ ସ୍ପଷ୍ଟ କରିନାହାନ୍ତି ସେମାନେ।
ନିଶ୍ଚିତ ଭାବରେ ଆଉ କିଛି ମାତ୍ର ସମୟର ଅପେକ୍ଷା ଏବଂ କିଛି ସମୟ ପରେ ରାଉରକେଲା ଏୟାରପୋର୍ଟରେ ତ ପହଞ୍ଚି ସାରିଛନ୍ତି, କିନ୍ତୁ କିଛି ସମୟ ପରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ ବିଜେପିର ଷ୍ଟାର ପ୍ରଚାରକ ତଥା ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ତାଙ୍କୁ ହିଁ ଅପେକ୍ଷା କରି ରହିଛନ୍ତି ହଜାର ହଜାର ଲୋକମାନେ ଏବଂ ସମସ୍ତଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଅମିୟ ଆପଣଙ୍କ ତମାମ ସୂଚନା ପାଇଁ।